ଶେଷରେ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିଲା ନିର୍ଭୟା ଦୋଷୀର ରାଜକ୍ଷମା ଆବେଦନ। କେନ୍ଦ୍ର ଗୃହ ମନ୍ତ୍ରାଳୟ ମୁକେଶର ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନିକଟକୁ ପଠାଇଛି। ପୂର୍ବରୁ ନିର୍ଭୟା କାଣ୍ଡରେ 4 ଦୋଷୀଙ୍କ ବିରୋଧରେ ଗତ 7 ତାରିଖରେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। 22 ତାରିଖ ସକାଳ 7ଟାରେ ଫାଶୀ ଦେବା ନେଇ ସମୟ ଧାର୍ଯ୍ୟ କରାଯାଇଥିବା ବେଳେ ମୁକେଶ ଓ ବିନୟ ଏଥିରୁ ମୁକୁଳିବା ପାଇଁ ଦୟା ଆବେଦନ ଓ ରାଜକ୍ଷମା ଆବେଦନର ସାହାରା ନେଇଛନ୍ତି। ଦିଲ୍ଲୀ ସରକାର ମୁକେଶଙ୍କ ଦୟା ଆବେଦନକୁ ଖାରଜ କରି ଉପରାଜ୍ୟପାଳଙ୍କ ପାଖକୁ ପଠାଇଥିଲେ। ଏହି ସୁପାରିଶକୁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପଠାଇଥିଲେ ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲ। ପରେ ଏହା ରାଷ୍ଟ୍ରପତିଙ୍କ ପାଖକୁ ପଠାଯାଇଛି। ଏହା ପୂର୍ବରୁ ରାଜକ୍ଷମା ଆବେଦନ ବିଚାରାଧୀନ ଥିବାରୁ ନିର୍ଦ୍ଧାରିତ ତାରିଖରେ ଫାଶୀ ଦିଆଯାଇପାରିବ ନାହିଁ ବୋଲି ଦିଲ୍ଲୀ ହାଇକୋର୍ଟକୁ ଅବଗତ କରାଇଥିଲେ ଦିଲ୍ଲୀ ସରକାର। ତେବେ ଏଭଳି ସମସ୍ତ ପ୍ରକ୍ରିୟା ନେଇ ହତାଶା ପ୍ରକାଶ କରିଛନ୍ତି ନିର୍ଭୟାଙ୍କ ମା। ତାଙ୍କ ଗୁହାରି କେହି ଶୁଣୁନଥିବା ସେ ଅଭିଯୋଗ କରିଛନ୍ତି।
फांसी पे रोक तो नहीं लगी है, लेकिन कहीं ना कहीं, चाहे इधर से घुमाइए उधर से घुमाइए, जो मुजरिम कह रहा है वही सरकार सुन रही है, वही कोर्ट सुन रहा है, हमें कानून का हवाला दिया जा रहा है। मैं पूछती हूँ कि जिस तरह 7 साल पहले बच्ची के ज़िंदगी के साथ इन दरिंदों ने खिलवाड़ किया, उसी तरह आज हमारे को इस कोर्ट, उस court, high court, supreme court, Patiala court घुमा रहे हैं। हमारी तकलीफ सरकार को भी नहीं देखती, खासकर कोर्ट के सामने कोर्ट को नहीं देखती।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ ଯିବା। ଆଶୁତୋଷ, ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିଛି ନିର୍ଭୟା ଦୋଷୀର ରାଜକ୍ଷମା ଆବେଦନ।
ନିଶ୍ଚିତ ଭାବରେ ସୁନିତା, ଯେମିତି ଆପଣ ଜାଣିଥିବେ, ଯେଉଁଟା ପ୍ରୋସିଡିଓର ଥିଲା, ଯେଉଁଭଳି ଭାବରେ ମୁକେଶ ଆପ୍ଲାଇ କରିଥିଲା ରାଜକ୍ଷମା ପାଇଁ ବା ଦୟା ଯାଚିକା ତାର ଦାୟର କରିଥିଲା, ତିହାଡ଼ ଜେଲର ଯିଏ ଅଛନ୍ତି ଡିଜି ଏବଂ ଡିଜି ସେଠିକୁ ଦିଲ୍ଲୀର ଯିଏ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ଅନିଲ ବାଇଜଲ, ତାଙ୍କ ପାଖକୁ ପଠାଇଥିଲେ। ଏବଂ ସେଇ ପ୍ରୋସିଡିଓରରେ ନେକ୍ସଟ ଷ୍ଟେପ୍ଟା ହେଲା ଅନିଲ ବାଇଜଲ, ଯିଏକି ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣର, ସିଏ ସେଠିକୁ ଗୃହ ମନ୍ତ୍ରାଳୟକୁ ପଠାଇଥିଲେ ଏବଂ ଅନିଲ ବାଇଜଲ ମଧ୍ୟ ଦେଇଥିଲେ ଯେ ଆଙ୍କର ଦୟା ଯାଚିକା ଖାରିଜ କରାଯାଉ। ତାଙ୍କ ସୁପାରିଶ ସହିତ ସେ ସେଟାକୁ ଗୃହ ମନ୍ତ୍ରାଳୟକୁ ପଠାଇଥିଲେ ଏବଂ ଗୃହ ସଚିବ ସେଠିକୁ ରାଷ୍ଟ୍ରପତି ଭବନକୁ ପଠାଇଛନ୍ତି ଏବଂ ଏଇଟା ମଧ୍ୟ ରେକମେଣ୍ଡେସନ୍ କରିକି ଦେଇଛନ୍ତି ଯେ ଏମାନଙ୍କର ଦୟା ଯାଚିକା ଖାରିଜ କରାଯାଉ। ବର୍ତ୍ତମାନ କଥା ରହୁଛି ସୁନିତା, ଆଉ ଗୋଟିଏ ମୁଁ ଯେତେବେଳେ କାନୁନି ଏକ୍ସପର୍ଟଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲି, ସିନିୟର ଆଡ଼ଭୋକେଟ୍ସଙ୍କ ସାଙ୍ଗରେ, ସେମାନଙ୍କର କହିବା କଥା ଯେ ରାଷ୍ଟ୍ରପତି ଦୟା ଯାଚିକାଟିକୁ ଖାରିଜ ତ କରିବେ ନିଶ୍ଚିତ ଭାବରେ, କିନ୍ତୁ ଖାରିଜ କରିଲା ପରେ ବି ସୁନିତା, ଏଇ ପଏଣ୍ଟଟିକି ଟିକେ ମାର୍କ କରନ୍ତୁ, ନିଶ୍ଚିତ ଭାବରେ ତାଙ୍କ ପାଖରେ ଆହୁରି ମଧ୍ୟ ଅପସନ୍ ଅଛି ପୁଣି ସୁପ୍ରିମକୋର୍ଟକୁ ଯିବାକୁ, ନହେଲେ ଟ୍ରାଏଲ୍ କୋର୍ଟକୁ ଯିବାକୁ। ଏଇ ସିଚୁଏସନ୍ଟି ଏବେ ଆସିଛି ଯେଉଁ ଶତ୍ରୁଘ୍ନ ଚୌହାନଙ୍କର ଯେଉଁ ସୁପ୍ରିମକୋର୍ଟଙ୍କର ଯେଉଁ ଡିସିସନ୍ ଥିଲା ତାଙ୍କର, ସେଇ ଡିସିସନ୍ରେ ସୁପ୍ରିମକୋର୍ଟ କହିଛନ୍ତି ଯେ ରାଷ୍ଟ୍ରପତିଙ୍କୁ ବର୍ତ୍ତମାନ କେଉଁ ଦୃଷ୍ଟିରୁ ବା କେଉଁ ପଏଣ୍ଟ ଗୁଡ଼ିକରେ ସେ ଦୟା ଯାଚିକାଟିକୁ ଖାରିଜ କରିଛନ୍ତି, ସେଇ ପଏଣ୍ଟ ଗୁଡ଼ିକୁ ସେ ସେଥିରେ ଦର୍ଶାଇବାକୁ ପଡ଼ିବ ରାଷ୍ଟ୍ରପତି ମହୋଦୟଙ୍କୁ। ଏବଂ ସେଇ ପଏଣ୍ଟରେ ଯଦି କହିବେ ଯେ ହେନସ୍ କ୍ରାଇମ୍, ଯଦି କହିବେ rarest of the rare crime, କୌଣସି ନା କୌଣସି ଦୃଷ୍ଟିରୁ ରାଷ୍ଟ୍ରପତିଙ୍କୁ ଦୟା ଯାଚିକା ଖାରଜ କରିବାର କାରଣଟି ଦର୍ଶାଇବାକୁ ପଡ଼ିବ, ଯେଉଁଠିକି ସୁପ୍ରିମକୋର୍ଟର ଡିସିସନରେ ଅଛି। ଏବଂ ତାପରେ ଯଦି ସେଇ ଦୟା ଯାଚିକା ଯେକୌଣସି କାରଣରୁ ଖାରିଜ ହେବ, ସେଇଟାକୁ ସିଏ ପୁଣି ତାଙ୍କର କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ, ଆଇଦର ଟ୍ରାଏଲ୍ କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ ୟା ତ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିପାରିବେ। ତେଣୁକରି ଯେଉଁ 22 ଜାନୁଆରୀ ଯେଉଁ ଡେଟ୍ ଥିଲା, ତାର ତ ସେଦିନ ତ ଫାଶୀ ହେବାର କୌଣସି ସମ୍ଭାବନା ନାହିଁ। ଏବଂ ଆଜି 3:30 ବେଳେ ସୁନିତା, ମୁଁ ଆପଣଙ୍କୁ କହି ରଖେ, ଆଜି 3:30 ବେଳେ ଟ୍ରାଏଲ୍ କୋର୍ଟ ଯେଉଁଠିକି ଡେଥ୍ ୱାରେଣ୍ଟଟିକି କ୍ୟାନସେଲ୍ କରିବାକୁ ଅର୍ଜି ଦାଖିଲ କରିଥିଲେ ମୁକେଶ ଏବଂ ତାର ଓକିଲ ଯିଏ ଏପି ସିଂ, ଆଜି କାଲି ଟ୍ରାଏଲ୍ କୋର୍ଟରେ ସେଇଠି ପାଟିଆଲା ହାଉସ୍ କୋର୍ଟରେ ସେଇଠିର ଫଇସଲା ପୂର୍ଣ୍ଣତଃ ଆସିନି, କିନ୍ତୁ ଜେଲ୍ ଅଫିସିଆଲଙ୍କୁ କୁହାଯାଇଛି ସମସ୍ତ ପ୍ରକାରର ଫାଶୀ ସମ୍ବନ୍ଧୀୟ ସମସ୍ତ ପ୍ରକାରର କାଗଜାତ ଦାଖିଲ କରିବାକୁ। ଏବଂ ଦିଲ୍ଲୀ ସରକାରଙ୍କର ମଧ୍ୟ ଗୋଟିଏ ଅନୁରୋଧ ଆସିଛି ଜେଲ୍, କାରଣ ତିହାଡ଼ ଜେଲ୍ଟି ହେଉଛି ଦିଲ୍ଲୀ ସରକାରଙ୍କ ଅଧୀନରେ, ତାଙ୍କ ପାଖରୁ ମଧ୍ୟ ଆସିଛି 22 ତାରିଖରେ ଫାଶୀ କ୍ୟାନସେଲ୍ କରିବା ପାଇଁ ଆଦେଶ ଦେବା ପାଇଁ ଆସିଛି ଏବଂ ଆଜି ଦିନ 3:30 ବେଳେ ସେଇ ଉପରେ ଡିସିସନ୍ ହେବ ଯେ 22 ତାରିଖରେ ଫାଶୀ ଟଳିଲା ପରେ ନେକ୍ସଟ ଡେଟ୍ କେବେ ହେବ। କାରଣ ସୁନିତା, ଆପଣ ଜାଣିଥିବେ ଯେଉଁଭଳି ଭାବରେ ଚାରିଜଣ କନଭିକ୍ଟଙ୍କ ଭିତରୁ ଜଣେ ବର୍ତ୍ତମାନ ଦୟା ଯାଚିକା ଅପିଲ କରିଛି, ଯେଉଁଠିକି ରାଷ୍ଟ୍ରପତି ଭବନରେ ପହଞ୍ଚି ସାରିଛି ଏବଂ ଆଉ ତିନି ଜଣ ମଧ୍ୟ ଅଛି, ସେମାନେ ମଧ୍ୟ ଦୟା ଯାଚିକା ତାଙ୍କର ଇଏ କରିପାରିବେ। ଆଉ ହାଇକୋର୍ଟରେ ଯେଉଁଭଳି ଭାବରେ ଦିଲ୍ଲୀ ସରକାରଙ୍କର ଓକିଲ କହିଥିଲେ, ଆଡ଼ିସନାଲ ସଲିସିଟର ଜେନେରାଲ କହିଥିଲେ ଯେ ଦୟା ଯାଚିକା ଖାରିଜ ହେବାର 14 ଦିନ ପରେ ତାଙ୍କୁ ଫାଶୀ ଦିଆଯିବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କେବଳ ବର୍ତ୍ତମାନ ମୁକେଶର ଦୟା ଯାଚିକାଟି ତିହାଡ଼ ଜେଲରୁ ଏଲଜିଙ୍କ ପାଖକୁ, ଏଲଜିଙ୍କ ଠାରୁ ଗୃହ ମନ୍ତ୍ରାଳୟ ଏବଂ ଗୃହ ମନ୍ତ୍ରାଳୟରୁ ରାଷ୍ଟ୍ରପତିଙ୍କ ପାଖକୁ ଯାଇଛି ଏବଂ ରାଷ୍ଟ୍ରପତି ମଧ୍ୟ ସେଥିରେ ଦେଖାଇବାକୁ ପଡ଼ିବ ଯେ କେଉଁ ଦୃଷ୍ଟିରୁ ବା କେଉଁ ପଏଣ୍ଟରେ ଆପଣଙ୍କର ଖାରିଜ ହେଇଛି ଯେଉଁ ଦୟା ଯାଚିକାଟି ଏବଂ ତାପରେ ସେଟାକୁ ସେ ଚ୍ୟାଲେଞ୍ଜ କରିପାରନ୍ତି ବା ନିଶ୍ଚିତ ଭାବରେ କରିବେ ବୋଲି ଯାହା ଜଣାପଡ଼ୁଛି। ତ ଏଇ ଯେଉଁ ଡିଲେଇଂ ଟାକ୍ଟିକ୍ସ ଚାଲିଛି, ଏଥିରେ ନିଶ୍ଚିତ ଭାବରେ ଆପଣ ଯେଉଁଭଳି ଭାବରେ ସୁନିତା ବର୍ତ୍ତମାନ ଶୁଣୁଥିଲେ, ଯିଏ ନିର୍ଭୟାର ଯିଏ ମା, ତାଙ୍କର ଯେଉଁ କୋହ, ତାଙ୍କର ଯେଉଁ ଆବେଗ, ସେଟା ନିଶ୍ଚିତ ଭାବରେ ସେ ଧୈର୍ଯ୍ୟହରା ହେଇ ଚାଲିଛନ୍ତି। କିନ୍ତୁ ଆମର ଏଇ ସିଷ୍ଟମ ଏଇଆ, ଯେଉଁଭଳି ଭାବରେ ଆପଣ ଦେଖିଲେ ଯେତେବେଳେ ମୁକେଶ ତାର ଡେଥ୍ ୱାରେଣ୍ଟ କ୍ୟାନସେଲ କରିବାକୁ ହାଇକୋର୍ଟକୁ ଯାଇଥିଲେ, ସେତେବେଳେ ହାଇକୋର୍ଟର ଯିଏ ଜଷ୍ଟିସ୍, ସିଏ ଚିଫ୍ ଜଷ୍ଟିସ୍ ଯିଏ, ସେ ନିଶ୍ଚିତ ଭାବରେ ରାଗ ପ୍ରକାଶ କରିଥିଲେ ଏବଂ ରାଗିକିରି କହିଥିଲେ ଯେ ସିଷ୍ଟମରେ ଯଦି ଏତେ ଖାମିଆ ଅଛି, କାହିଁକି 2 ବର୍ଷ ହେଲାଣି ସୁପ୍ରିମକୋର୍ଟ ଯେତେବେଳେ ତାଙ୍କୁ ଦେଇ ସାରିଛି ଫାଶୀ ଦଣ୍ଡ, କ୍ୟୁରେଟିଭ ପିଟିସନ କାହିଁକି ଫାଇଲ ହେଲାନି, ରିଭ୍ୟୁ ପିଟିସନ କାହିଁକି ଫାଇଲ ହେଲାନି, ଦୟା ଯାଚିକା କାହିଁକି
ତ କାହିଁକି ପ୍ରକ୍ରିୟା ବିଳମ୍ବିତ ହେଉଛି? ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିଛି ନିର୍ଭୟା ଦୋଷୀର ରାଜକ୍ଷମା ଆବେଦନ। ତେବେ 22 ତାରିଖରେ ଯେଭଳି ଭାବରେ ଡେଥ୍ ୱାରେଣ୍ଟ ପୂର୍ବରୁ ଜାରି କରାଯାଇଥିଲା, 22 ତାରିଖ ସକାଳ 7ଟାରେ ଫାଶୀ ଦେବା ନେଇ, 22 ତାରିଖରେ ଫାଶୀ ଦେବାର ସମ୍ଭାବନା ନାହିଁ ଏବଂ ଏହାକୁ ନେଇ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ନିର୍ଭୟାଙ୍କ ମା। କାରଣ ଦୀର୍ଘ 7 ବର୍ଷ ଧରି ଯେଭଳି ସେ ଅପେକ୍ଷା କରି ରହିଛନ୍ତି କିଭଳି ଦୋଷୀଙ୍କୁ କେବେ ଦଣ୍ଡ ମିଳିବ, ତେଣୁ ସେ ମଧ୍ୟ ହତାଶ ହୋଇଛନ୍ତି, ଯାହା ତାଙ୍କ ପ୍ରତିକ୍ରିୟାରେ ସେ କହିଛନ୍ତି, ଯେହେତୁ ପ୍ରକ୍ରିୟା ବିଳମ୍ବିତ ହୋଇ ଚାଲିଛି।